ହ୍ୟାଲୋ ଗାଇସ୍, ଆଜି ଆମେ ବାବାଙ୍କର ମୋର ବାହାରି ପଡିଛୁ। ବାବା ତାଙ୍କର ଯାଇକି କିଛି ଗୋଟେ ସପିଂ କରିବାକୁ ଯିବେ, ସାର୍ଟ ପ୍ୟାଣ୍ଟ। ସବୁବେଳେ ମୋ ପାଇଁ କିଣି ଦଉଛନ୍ତି ନା, ନିଜ ପାଇଁ କେତେବେଳେ କିଣୁନାହାନ୍ତି। ତାଙ୍କର ଜବରଦସ୍ତି କରି ନେଇକି ଯାଉଛି, ଚାଲ।
ମୋ ପାଇଁ କଣ ହବ କହିଲୁ? ପ୍ୟାଣ୍ଟ ସାର୍ଟ କଣ କରିବି?
ଆଉ କଣ, ଖାଲି ସବୁବେଳେ ମୁଁ ପିନ୍ଧିବି ଭଳିକି ଭଳିକି, ତମେ କିଛି ପିନ୍ଧିବନି? ତାଙ୍କୁ ଜବରଦସ୍ତି କରିକି ନେଇକି ଯାଉଛି, ମୁଁ ଚାଲ କିଣିକି ଆସିବ। ଯାଉଛି।
ଗୋଟେ ଗୋଟେ, ବେଶୀ ନାଇଁ, ଗୋଟେ ଟି ସାର୍ଟ ଗୋଟେ ଆଣିବି।
ନାଇଁ, ଚାଲ। ବାବା ଯାଇଥିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ, କହିଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦବା ବୋଲି। ଚିୟର୍ସ କରିଦିଅ। କେତେ ଜୋରେ ଖରା ହଉଛି ଦେଖନ୍ତୁ। ସେଇଠି ପାଖରେ ଯିବା ପାଣ୍ଡା ଫ୍ୟାସନ, ଦେଖିବା ହେଇଠି ତମକୁ କିଛି ପସନ୍ଦ ଆସୁଛି କି ନାହିଁ। ନହେଲେ ଲାଷ୍ଟ ଅପସନ ହଉଛି ମାର୍କେଟ ବିଲ୍ଡିଂ, ହେଇଠିକି ଯିବା। ହେଇଠି ଯଦି ପସନ୍ଦ ନ ଆସିବ ତାହେଲେ କହିବି।
ପୁଅମାନଙ୍କ ପାଇଁ ଏଥର ରଜରେ ବହୁତ ସାରା କଲେକ୍ସନ ପଳେଇ ଆସିଛି। ଆପଣ ଜଲ୍ଦି ଜଲ୍ଦି ଆସି ପାଣ୍ଡା ଫ୍ୟାସନ ଭିଜିଟ୍ କରନ୍ତୁ।
ଫାଇନାଲି ବାବାଙ୍କୁ ପାଣ୍ଡା ଫ୍ୟାସନରେ ଗୋଟେ ଟି ସାର୍ଟ ପସନ୍ଦ ଆସିଗଲା, ନେଇକି ପଳେଇ ଆସିଛନ୍ତି। ବାବା, ଭଲ ଲାଗୁଛି ଟି ସାର୍ଟ ଟା? ପାଣ୍ଡା ଫ୍ୟାସନ ନେଇକି ପଳେଇଲେ। ହଉ, ଏବେ ଆମେ ଆସିଛୁ ଟିକେ ରିଲ୍ସ କରିବାକୁ। ଭିଡିଓଟିକୁ ଏଇଠି ଏଣ୍ଡ କରୁଛୁ, ଦେଖା ହବା ନେକ୍ସଟ ଭିଡିଓରେ। ଭିଡିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଟାଟା।